ଯାହା ନାଟୋର ଆର୍ଟିକଲ 5 କହୁଛି। ତେଣୁ ବର୍ତ୍ତମାନ ସେଇ ନାଟୋ ଦେଶ ତୁର୍କୀ ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରସାରିତ ହୋଇଛି ଇଏ ମଧ୍ୟପ୍ରାଚ୍ୟର ଯୁଦ୍ଧ, କାହିଁକି ନା ନାଟୋ ଦେଶ ଉପରେ ଇରାନ ଆକ୍ରମଣ କରିଛି। ତୁର୍କୀ ଉପରକୁ, ତୁର୍କୀ ଆଡ଼କୁ ଯୋଉ କୁହାଯାଉଛି ଇଷ୍ଟର୍ଣ୍ଣ ତୁର୍କୀ ଆଡ଼କୁ ମିସାଇଲ ମାଡ଼ କରିଛି ହେଉଛି ଇରାନ, କିନ୍ତୁ ନାଟୋର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଅଛି ସେ ତାକୁ ମାରି ଖସାଇ ପକେଇଛି, ଅର୍ଥାତ୍ କୌଣସି କ୍ଷୟକ୍ଷତି ହୋଇନାହିଁ। ଇଏ ସୌଭାଗ୍ୟର କଥା। କିନ୍ତୁ ତାପରେ ବି ଯେହେତୁ ନାଟୋ ଦେଶ ଉପରେ ଆକ୍ରମଣ ହେଇଛି, ତ ଏ ଯୁଦ୍ଧ ବର୍ତ୍ତମାନ ତୁର୍କୀ ଆଡ଼କୁ ବି ଗଲାଣି। ଏ ତୁର୍କୀ ହେଉଛି ସେଇ ଦେଶ ଯିଏକି ଖାମନେଇଙ୍କର ମୃତ୍ୟୁ ପରେ ଶୋକ ପ୍ରକାଶ କରିଥିଲା। ଯୁଦ୍ଧ ପୂର୍ବରୁ ବାରମ୍ବାର ଆମେରିକା ଆଉ ଏପଟେ ଇରାନକୁ କହୁଥିଲା ଯେ ଆଲୋଚନା ମାଧ୍ୟମରେ ସବୁକିଛି ସମାଧାନ କରିବା ପାଇଁ, ଆଉ ସେପଟେ ତୁର୍କୀ ଇରାନ ସହିତ 500 କିଲୋମିଟର ସୀମା ବି ସେୟାର କରିଥାଏ। ତେଣୁ ବର୍ତ୍ତମାନ ଇରାନର ପଡ଼ୋଶୀ ରାଷ୍ଟ୍ର ହେଉଛି ତୁର୍କୀ। ତୁର୍କୀ ନାଟୋର ସଦସ୍ୟ। ତୁର୍କୀ ଇରାନ ପ୍ରତି ସମବେଦନା ବି ଜଣାଇଛି। ଯେତେବେଳେ ଖାମନେଇଙ୍କର ମୃତ୍ୟୁ ହୋଇଛି ସେ ଜାଗାରେ ଶୋକ ପ୍ରକାଶ ବି ତୁର୍କୀ କରିଛି, କିନ୍ତୁ ତାର ଭିତରେ ଖବର ଆସୁଛି ଯେ ତୁର୍କୀ ଉପରକୁ ବି ଇରାନ ମିସାଇଲ ମାଡ଼ କରିଛି। ତେଣୁ ଏ ମିସାଇଲ ମାଡ଼ ଯଦିଓ ପ୍ରତିହତ କରାଯାଇଛି, କିନ୍ତୁ ତୁର୍କୀ ଆଡ଼କୁ ବି ଏ ଯୁଦ୍ଧ ବ୍ୟାପିଲାଣି, ନାଟୋ ଦେଶ ଆଡ଼କୁ ବି ଏ ଯୁଦ୍ଧ ପ୍ରସାରିତ ହେଲାଣି, ଯାହାକି ଏ ଯୁଦ୍ଧର ଭୟାବହତାକୁ ଆହୁରି ବଢ଼ାଇ ଦେଉଛି।